ଭଣଜା ପାଇଁ ଯଶୋଦା ସାଜିଲେ ଉର୍ବଶୀ। ୧୬ ବର୍ଷ ଧରି ନିଜ ପୁଅ ପରି ପାଳିଲେ, ଜନ୍ମ ନ ଦେଇ ମଧ୍ୟ ପାଲଟିଲେ ମା। ଈଶ୍ୱର ସବୁ ସ୍ଥାନକୁ ଯାଇପାରିବେ ନାହିଁ ବୋଲି ସମସ୍ତଙ୍କ ପାଇଁ ମାଟିଏ ସୃଷ୍ଟି କରିଛନ୍ତି। ଏହି କଥାଟି କେବଳ ଏକ ଉକ୍ତି ନୁହେଁ, ବରଂ ଏକ ଶାଶ୍ୱତ ସତ୍ୟ। ମା ହେଉଛି ସ୍ନେହ, ମମତା, କ୍ଷମା ଓ ତ୍ୟାଗର ଏକ ଜ୍ୱଳନ୍ତ ପ୍ରତୀକ। ଚଳିତ ମାତୃ ଦିବସ ଅବସରରେ ଆମେ ଆଜି ଏମିତି ଏକ ମାଙ୍କ କାହାଣୀ କହିବାକୁ ଯାଉଛୁ, ଯିଏ ଜନ୍ମ ନ ଦେଇ ମଧ୍ୟ ଜଣେ ଅନାଥ ଶିଶୁ ପାଇଁ ସାଜିଛନ୍ତି ଯଶୋଦା। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାମପୁର ଗ୍ରାମର ଉର୍ବଶୀ ପଟେଲ। ଉର୍ବଶୀଙ୍କ ଏହି ମମତାର କାହାଣୀ ୧୬ ବର୍ଷ ତଳର। ତାଙ୍କ ନଣନ୍ଦ ଓ ନଣନ୍ଦେଇଙ୍କ ଅକାଳ ବିୟୋଗ ପରେ ମାତ୍ର ୩ ମାସର ଶିଶୁ ଗୁପତ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଥିଲେ। ବାପା ମାଙ୍କୁ ଜାଣିବା ପୂର୍ବରୁ ଗୁପତଙ୍କ ମୁଣ୍ଡରୁ ଛାତ ଉଡ଼ିଯାଇଥିଲା। ସେହି ଜଟିଳ ସମୟରେ ଧନୁର୍ଦ୍ଧର ପଟେଲ ଓ ତାଙ୍କ ପତ୍ନୀ ଉର୍ବଶୀ ଆଗେଇ ଆସିଥିଲେ। ସେଦିନ ଉର୍ବଶୀ କେବଳ ଭଣଜାକୁ କୋଳେଇ ନେଇନଥିଲେ, ବରଂ ତାଙ୍କୁ ନିଜ ଜୀବନର ଶ୍ରେଷ୍ଠ ସମ୍ପତ୍ତି ଭାବେ ଗ୍ରହଣ କରିଥିଲେ।
ମୋର୍ ମାମି ମାମୁଁ ମକେ ରଖିଛନ୍ ଛୁଆ ବେଲୁ। ମୋର୍ ମାମି ମାମୁଁ ହେ ନା ମା ବାପା ମୁଇଁ ଯେନ୍ ଫାଲ୍ ପଢ଼ାଲେ ସେ ପଢ଼ବି। ଛୁଆ ବେଲୁ ମକେ ରଖିଛନ୍ ନା, ଏଇଟା ମୋର୍ ମା ବାପା ହେ ନା, ଛୁଆ ବେଲୁ ରଖିଛନ୍।
ମୁଇଁ ମୋର୍ ଛୁଆ ବାଗି ମୁଇଁ ରଖିଛେଁ। ମୋର୍ ଗୋଟେ ପୁଅ ବୋଲି ନାଇଁ ଭାବବାର୍, ମୁଇଁ ଦୁଇଟା ପୁଅ ବୋଲି ଭାବୁଛେଁ। ଆର୍ ତାକେ ଯେତେ ତାର୍ ସୁବିଧା କରିପାରବି, ଆର୍ ସେ ଯେତେ ଆଗ୍କେ ବଢ଼ବା ତାକେ ବଢ଼ାବି, ଆର୍ ମୋର୍ ଜୀବନ ଥିବା ତକ୍ ତାକେ ମୋର୍ ପାଖେ ରଖିଥିବି। ନାଇଁ, ଆମ୍କେ ଏଖା ବାପା ମା' ବୋଲି କହେସି। ଆଗ୍କେ ସେ ଜାଣା ଭାବ୍ବା ତାକେ କର୍ମୁ, ଆରୁ ସେ ଜାଣା ପଢ଼ବି ବୋଲେ ପଢ଼ବା, ଆରୁ ନେଇ କାଣା ଚାକିରି କରବି ବୋଲେ ସେ କାଣା କରବି ବଲବା ବୋଲେ ତାକେ କର୍ମୁ, ତାର୍ ସୁବିଧା ଦେଖ୍ମୁ। ଆରୁ ରଖିଛୁ ମାନେ କାଁ କର୍ମୁ, ତାର୍ ଛାଡ଼ି ତ ନାଇଁ ହୁଏ ନା।
ସାଧାରଣତଃ କୁହାଯାଏ ଯେ ଜଣେ ମା ନିଜ ଗର୍ଭଜାତ ସନ୍ତାନକୁ ଅଧିକ ଭଲ ପାଏ, କିନ୍ତୁ ଉର୍ବଶୀ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ନିଜର ଏକ ପୁଅ ହୋଇଥିଲେ ମଧ୍ୟ ସେ କେବେ ହେଲେ ଗୁପତ ଓ ନିଜ ପୁଅ ମଧ୍ୟରେ ପାତର ଅନ୍ତର କରିନାହାନ୍ତି। ଦୁଇ ପୁଅଙ୍କୁ ସେ ସମାନ ସ୍ନେହରେ ବଡ଼ କରିଛନ୍ତି। ଆଜି ଗୁପତ ମ୍ୟାଟ୍ରିକ ପାସ୍ କରିସାରିଛନ୍ତି ଏବଂ ତାଙ୍କର ସଫଳତା ପଛରେ ଉର୍ବଶୀଙ୍କ ସଂଘର୍ଷ ଓ ଆଶୀର୍ବାଦ ରହିଛି।
ଭୂପତ ପଟେଲ ଯେହେତୁ ଭେନେଇ 2010ରେ ଖରାପ ହେଇଗଲେ, ସେ ଆକ୍ସିଡେଣ୍ଟରେ ଖରାପ ହେଇଗଲେ। ଯେହେତୁ ଭଞ୍ଜାକେ 3 ମାସ ହଉଥିଲା ଆଉ ସେ ଖରାପ ହେଇଗଲେ। ତାପରେ ନାନୀ ବି ଖରାପ ହେଇଗଲା। ନାନୀ ଖରାପ ହେଇଗଲା ପରେ ଆମେ ଛୁଆକେ ତ ସେନ ନେଇ ଛାଡ଼ୁ ବେଲୁ, ତାଙ୍କର ଘରେ ବି କିଛି ଫେସିଲିଟି ନେଇ ଦେଲେ। ବଟ୍ ସେଥିର୍ଲାଗି ଆମେ ଡିସାଇଡ଼୍ କଲୁ ଆରୁ ନାଇଁ, ଭଞ୍ଜାକେ ମୁଇଁ ପଢ଼ାବି, ମୁଇଁ ଛୋଟରୁ ବଡ଼ କରବି ବୋଲି ଆର୍ ନିଜେ ମୁଇଁ ସେଇ ହିସାବ ସେ ରଖିଛେ ଭଞ୍ଜାକେ। ଯେହେତୁ ଏବେ ମେଟ୍ରିକ୍ ବି ପଢ଼ଲା, ମେଟ୍ରିକ୍ ଏକ୍ଜାମ୍ ଭଲ୍ ହେଲା, ତାର ରେଜଲ୍ଟ ବି ଠିକ୍ ଆସିଛେ। ଆଉ ଆଗ୍କେ ବି ଯେନ୍ଟା ଯେତ୍କି ଦିନ ଥିବା ତାକେ ମ୍ୟାରେଜ୍ ବି କରେବି, ଯେନ୍ଟା ବି ସେ ଜବ୍ ଯଦି କରବା ବୋଲେ ଜବ୍ ଫବ୍ ବି କରେବି। ଯେହେତୁ ମୁଇଁ ତାକେ ଛୁଆ ବେଲୁ ଏଡ଼େ ବଡ଼ କରିଛେଁ ଆଉ ମୋର୍ ହିସାବ ସେ ତାଙ୍କେ ରଖିବି ବୋଲୁଛେ ସାର୍।
ନିଜର ଭଞ୍ଜା ହିସାବେ ବହୁତ ଛୋଟ ବେଲୁ ତାକେ ପାଠ୍ ସାଠ୍ ପଢ଼େଇ କରି ବହୁତ ସୁନ୍ଦର କରି ରଖିଛନ୍। ମୁଇଁ ଗାଁର ଲୋକ୍ ହେ, ଭଲ୍ କରି ଜାନ୍ସି ଯେ ମା ବାପାକେ ଯେନ୍ ସ୍ନେହ, ମା ବାପା ଯେନ୍ ସ୍ନେହ ମମତା ଦେସନ୍ ଛୁଆକେ, ତାଠୁ ବି ମୁଇଁ ଅନୁମାନ କର୍ସି ଯେ ସେ ବେଶୀ ସ୍ନେହ ମମତା ଦେସନ୍। ଆର୍ ପାଠ୍ ସାଠ୍ ବି କମି ନି କର୍ବାର୍। ସେ ପଢ଼୍ବାର୍ ଲାଗି ଯାହା ହେଲେ ବି ତାକେ ଯିବା ଆଇବା ଗାଡ଼ି ଘୋଡ଼ା ଯାହା ବି ସୁବିଧା ହଉଛେ, ନିଜେ ଯେନ୍ତାକି ବାପା ଥିଲା ଛୁଆ କେ ହେନ୍ତା ନେଇ ରଖନ୍ ନା କି ଗାଡ଼ି ଘୋଡ଼ା ନେଇ ଯାଇକି ପଢ଼ି ସୁବିଧା ନେଇ କରନ୍। ତାଙ୍କେ ତାକର୍ ମାମୁଁ ମାଇଁ ହେଇକରି ବି ତାଙ୍କେ ସେ ଛୁଆର୍ ସୁବିଧା କରୁଛନ୍।
ଉର୍ବଶୀଙ୍କ ପାଇଁ ଗୁପତ କେବଳ ଜଣେ ଭଣଜା ନୁହନ୍ତି, ବରଂ ତାଙ୍କ ଆଖିର ପିତୁଳା। ଦୀର୍ଘ ୧୬ ବର୍ଷ ଧରି ସେ ଗୁପତଙ୍କର ସବୁ ଅଳି ଅର୍ଦ୍ଦଳି ସହିଛନ୍ତି ଏବଂ ତାଙ୍କୁ କେବେ ମଧ୍ୟ ମାର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ଗାଁଠାରୁ ସହର ଯାଏଁ ସବୁଠି ଆଜି ଉର୍ବଶୀଙ୍କ ଏହି ନିଆରା ମାତୃତ୍ୱକୁ ନେଇ ଚର୍ଚ୍ଚା। ସତରେ ମା ହେବା ପାଇଁ କେବଳ ଜନ୍ମ ଦେବା ଯଥେଷ୍ଟ ନୁହେଁ, ବରଂ ଜଣେ ଅନାଥକୁ ସ୍ନେହ ଦେଇ ମଣିଷ କରିବା ହିଁ ପ୍ରକୃତ ମାତୃତ୍ୱ। ଏହି ମାତୃ ଦିବସରେ ଉର୍ବଶୀଙ୍କ ପରି ମମତାମୟୀ ମାଙ୍କୁ ଅଶେଷ ସମ୍ମାନ। ତାଙ୍କର ଏହି ମହାନତା ସମାଜ ପାଇଁ ଏକ ଦୃଷ୍ଟାନ୍ତ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ଡିଜିଟାଲ।